ତୁଳିରେ ରଙ୍ଗ ଧରି କାନ୍ଥକୁ ସୁସଜ୍ଜିତ କରୁଥିବା କଳାକାରମାନେ ଆଜି ବେସାହାରା। ଆଜ୍ଞା, ଆମେ ଏକଥା କହୁନୁ, ବୟାନ କରୁଛି ସେମାନଙ୍କର ଯେଉଁ ଜୀବନଶୈଳୀ ରହିଛି। କାରଣ ଯଦି ଦେଖିବା, ତୃତୀୟ ପର୍ଯ୍ୟାୟ ଲକଡାଉନ୍ ସରିଛି ଏବଂ ଚତୁର୍ଥ ପର୍ଯ୍ୟାୟ ଲକଡାଉନ୍ ଜାରି ରହିଛି ଏବଂ ଏହି ଜାରି ରହିବା ଭିତରେ ଦୀର୍ଘ 2 ମାସ ପାଖାପାଖି ହେଲାଣି ସେମାନଙ୍କର ଜୀବିକା ଯାହା ରହିଛି ହରାଇ ବସିଛନ୍ତି, ଯାହାଫଳରେ ସେମାନେ ପ୍ରଭାବିତ ହୋଇଛନ୍ତି। କିନ୍ତୁ କହିପାରିବା, ଏକ ପ୍ରକାର କହିପାରିବା, ଯେହେତୁ ସମସ୍ତେ ବର୍ତ୍ତମାନ ସଚେତନ କରାଯାଉଛି, ସରକାରଙ୍କ ପକ୍ଷରୁ ସଚେତନତା କରାଯାଉଛି। ଏନେଇ କଳ୍ପନା ଛକ ଟୋକା ସଂଘ ପକ୍ଷରୁ ଏକ ପ୍ରକାର ନିଆରା ପ୍ରୟାସ କରାଯାଇଛି। ଯେଉଁ ଅଭିନବ ପ୍ରୟାସ କରାଯାଇଛି, ତାହା କାନ୍ଥ ମାଧ୍ୟମରେ ଯେଉଁ କୋଭିଡ଼ର ରହିଛି ତାକୁ ସଚେତନତା କରିବା ପାଇଁ ବାର୍ତ୍ତା ଦିଆଯାଉଛି ଏବଂ କାନ୍ଥମାନଙ୍କରେ ସୁସଜ୍ଜିତ କରାଯାଉଛି ଲେଖାଗୁଡ଼ିକୁ, କିପରି ଭାବରେ ସମସ୍ତେ ଜନସାଧାରଣମାନେ କିପରି ଭାବରେ ଅବଗତ ହୋଇପାରିବେ, ଟିକେ କିଛିକା ଅଂଶରେ ସଚେତନ ହୋଇପାରିବେ, ଏନେଇ ଅଭିନବ ପ୍ରୟାସ କରାଯାଇଛି। ନିହାତି ଭାବରେ ତା ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ଯେଉଁ ରହିଛି ପଛପଟର କାନ୍ଥ ରହିଛି, ସେଠାରେ ଯେଉଁ ଚିତ୍ରର କାରୁକାର୍ଯ୍ୟ ଚାଲୁ ରହିଛି ଏବଂ କିପରି ଭାବରେ ଅଧା ଅଧି କାର୍ଯ୍ୟ ଚାଲୁ ରହିଛି ଏବଂ ଯାହା ସୂଚନା ରହିଛି ସେମାନଙ୍କ ସଂଘ ପକ୍ଷରୁ, ତାହା ଭୁବନେଶ୍ୱରର ପାଖାପାଖି ସମସ୍ତ ଅଞ୍ଚଳରେ ପାଖାପାଖି ଯେଉଁ କାନ୍ଥ ରହିଛି ସେଥିରେ ସୁସଜ୍ଜିତ କରାଯିବ ଲେଖାଗୁଡ଼ିକ, ଲୋକମାନଙ୍କୁ ସଚେତନତା କରାଯିବ। ମୁଁ କ୍ୟାମେରା ପର୍ସନକୁ କହିବି ସେ ଚିତ୍ର ଦେଖାଇବେ। ଏଇ ଯେଉଁ ଜାଗା ରହିଛି, ଏଠାରେ ପ୍ରଥମ କରି ଆରମ୍ଭ କରାଯାଇଛି, ଏଇ ଲେଖା ଆରମ୍ଭ କରାଯାଇଛି, ଲୋକମାନଙ୍କୁ ସଚେତନତା କରିବା ପାଇଁ ପ୍ରୟାସ ଆରମ୍ଭ କରାଯାଇଛି। ନିହାତି ଭାବରେ କିଛି ଜଣଙ୍କ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଓଲିଉଡ଼ ଜଗତର ଜଣେ ହାସ୍ୟ ଅଭିନେତା, ଜଣାଶୁଣା ହାସ୍ୟ ଅଭିନେତା ନିରଞ୍ଜନ ଭାଇ। କ'ଣ କହିବେ, ଯେଉଁ ବର୍ତ୍ତମାନ ଆରମ୍ଭ କରାଯାଇଛି ଏ ପ୍ରୟାସଟା, ଆପଣ ମଧ୍ୟ ଏ ସଂଘ ସହିତ ସାମିଲ ଅଛନ୍ତି, ଯେଉଁ କଳାକାରମାନେ ହରେଇ ବସିଛନ୍ତି ସେମାନଙ୍କର ଯେଉଁ ଜୀବିକା, କ'ଣ ରଖିବେ ମତ?
ମତ ହେଉଛି, ଯେତେବେଳେ ଫ୍ଲେକ୍ସ ପଳେଇ ଆସିଲା, ଯେଉଁମାନେ ହାତରେ ପେଣ୍ଟିଂ କରୁଥିଲେ ତାଙ୍କର ଜୀବିକା ମରିଯାଇଛି ଏକ ପ୍ରକାର। କିନ୍ତୁ ବର୍ତ୍ତମାନ ଯେହେତୁ ଫ୍ଲେକ୍ସ ଦୋକାନ ବନ୍ଦ ଅଛି, ସବୁ ପ୍ରକାର ବନ୍ଦ ଥିବା ସତ୍ତ୍ୱେ ଏମାନେ ବିନା ପଇସାରେ ସବୁ କଳ୍ପନା ଛକ ଟୋକା ସଂଘ ବିନା ପଇସାରେ ସବୁ କଲେକ୍ଟ କରି ବାପୁ ବାବୁ ଏବଂ ବିଭିନ୍ନ ପ୍ରକାର ସମସ୍ତେ ଏଠି ଅଛନ୍ତି, ତାଙ୍କର ସହଯୋଗରେ ଗୋଟିଏ କାନ୍ଥ ନୁହଁ, ଏଠି ଶହ ଶହ କାନ୍ଥ ଏମିତି ଖରାପ ବ୍ୟାନର ଲାଗୁଛି, ଯେଉଁଠିକି ଆମେ ସଚେତନତା ବାର୍ତ୍ତା ପହଞ୍ଚାଇ ପାରିବା। ଏବଂ କରୋନା ଭଳି ମହାମାରୀ ଟିଭିରେ ଦେଉଛି ପ୍ରଚାର, ଆମେ ବି ପ୍ରଚାର କରୁଛୁ ଆର୍ଟିଷ୍ଟ ହିସାବରେ, ଟିଭିରେ ବି ଦେଉଛି। କିନ୍ତୁ ଏମାନେ ଗୋଟେ ନିଆରା ପଦ୍ଧତିରେ ତାଙ୍କର ଜୀବିକାକୁ ନେଇକି ଯଦି କାନ୍ଥରେ ପେଣ୍ଟିଂ କରି ଲୋକମାନଙ୍କୁ ସଚେତନ ଦେଇପାରିଲେ, ଯଦି ଗୋଟେ ନୁହଁ ହଜାର ହଜାର ଲୋକ ଦେଖିଲେ ଏହା ବହୁତ ଆପଣେଇବେ। ଏବଂ ସରକାରଙ୍କୁ ମୁଁ ଏହା ମାଧ୍ୟମରେ ନିବେଦନ କରିବି, ଏଇ କଳ୍ପନା ଟୋକା ସଂଘ ଯେଉଁ ଏହା ଭିତରେ ଅଛନ୍ତି ବିକେ ଆର୍ଟ କଲେଜର ପୁରୁଣା ଷ୍ଟୁଡେଣ୍ଟ ବାପୁ ବାବୁ ଏବଂ ତାଙ୍କ ସହିତ ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି ନିଜେ ସାମିଲ ହେଇ କରୁଛନ୍ତି, ଏହାକୁ ସରକାର ପ୍ରୋତ୍ସାହନ ଦିଅନ୍ତୁ। ଏବଂ ଯେଉଁଟା ମରିଯାଇଥିବା ହାତରେ ପେଣ୍ଟିଂ କରି ଏମାନେ ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସରେ ବି କାମ କରିପାରିବେ, ତାଙ୍କୁ ସୁଯୋଗ ଦିଆଯାଉ। ଭୁବନେଶ୍ୱର ନୁହେଁ, ଓଡ଼ିଶା ସାରା ବିଭିନ୍ନ ଜାଗାରେ ବହୁତ କଳାକାର ଏମିତି ଅଛନ୍ତି, ତାଙ୍କୁ ସୁଯୋଗ ଦେଲେ ସେମାନେ ତାଙ୍କ ଜୀବିକା ଉପାର୍ଜନ କରିବା ସହିତ, ଜୀବିକା ନିର୍ବାହ କରିବା ସହିତ ତାଙ୍କର କଳାର ଭରଣ ପୋଷଣ ହୋଇପାରିବ ଏବଂ ସମାଜକୁ ବାର୍ତ୍ତା ଦେଇପାରିବେ।
ନିହାତି ଭାବରେ ଯାହା କଥା ହେଉଥିଲେ ଆମେ ଯେ ନିହାତି ଭାବରେ ସେମାନେ ଆଜି ପଇସା ପାଇଁ ଯେଉଁ ରହିଛି ତାଙ୍କର ଜୀବିକାକୁ ହରାଇ ବସିଛନ୍ତି ଏବଂ ତାପରେ ମଧ୍ୟ ସେମାନେ ହାରି ନାହାନ୍ତି ଏବଂ କାର୍ଯ୍ୟ କରିଚାଲିଛନ୍ତି ଏବଂ କିପରି ଭାବରେ ସଚେତନତା ସହିତ ସାମିଲ ହେଇଛନ୍ତି ଏବଂ ଲୋକମାନଙ୍କୁ ସଚେତନ କରାଉଛନ୍ତି। କିନ୍ତୁ ଆଶା ନାହିଁ କିଛି, କିନ୍ତୁ ଯଦି ଓଡ଼ିଶା ସରକାରଙ୍କ ପକ୍ଷରୁ କିଛି କରାଯାଏ, ନିହାତି ଭାବରେ ସେମାନେ ଆଗକୁ ଯାଇପାରିବେ। ନିହାତି ଭାବରେ ପ୍ରତିକ୍ରିୟା ନେବା, ଆମର ସଂଘର ସଭାପତି ଅଛନ୍ତି। ସାର୍, କ'ଣ କହିବେ, ଯେଉଁ ବର୍ତ୍ତମାନ ଯେଉଁ ସଚେତନତାର ବାର୍ତ୍ତା ଦିଆଯାଉଛି ଏବଂ ଆଜି ଗୋଟେ ନୂଆ ପ୍ରୟାସ ଆରମ୍ଭ କରାଗଲା, କ'ଣ ରଖିବେ ମତ?
ଆକ୍ଚୁଆଲି ମୁଁ ହେଉଛି କଳ୍ପନା ଛକ ଟୋକା ସଂଘର ସଭାପତି ଧୀରେନ୍ଦ୍ର ରାଉତରାୟ। ଆମର କ'ଣ ହେଉଛି ନା ଯେ ଯେହେତୁ ଆମର ହସ୍ତ ଯେଉଁ ଶିଳ୍ପ ଯେଉଁ କରିଥାନ୍ତି ଯେଉଁମାନେ ହସ୍ତଲେଖା ସଂଘ, ସେମାନଙ୍କର ଜୀବିକା ଅଲରେଡ଼ି ବୁଡ଼ିଗଲାଣି। କାହିଁକିନା ସେ ଯେତେବେଳେ ଫ୍ଲେକ୍ସ ଆସିଲା ପରେ ସେମାନଙ୍କର ଆଉ କୌଣସି ପ୍ରକାର ଆବଶ୍ୟକ ପଡ଼ୁନାହିଁ। ତେଣୁ ଏଇ ଯେଉଁ କରୋନା ସମୟରେ ବର୍ତ୍ତମାନ ସବୁ ବନ୍ଦ ବାନ୍ଦ ଥିବାରୁ ଯେହେତୁ, ତେଣୁ ଆମେ କ'ଣ କରିଛୁ ନା କଳ୍ପନା ଛକ ଟୋକା ସଂଘ ସମସ୍ତଙ୍କ ତାର ସଂଘର ସମସ୍ତଙ୍କ ସମ୍ମତି କ୍ରମେ ଆମେ କ'ଣ କରୁଛୁ ନା କାନ୍ଥରେ ଏଇ ହସ୍ତଲେଖ ପିଲାଙ୍କୁ ନେଇ କାନ୍ଥରେ ଆମେ ପେଣ୍ଟିଂ କରି କରୋନାର ସଚେତନ ବାର୍ତ୍ତା ଭୁବନେଶ୍ୱରରେ ବହୁତ ଜାଗାରେ ବିଭିନ୍ନ ପ୍ରକାର ମାନେ ବ୍ୟବସାୟିକ ବିଜ୍ଞାପନ ଦିଆଯାଉଛି, କିନ୍ତୁ ସଚେତନ ବାର୍ତ୍ତା ବହୁତ କମ୍ ରହୁଛି। ସେଥିପାଇଁ ଆମେ ଗୋଟା ନିଷ୍ପତ୍ତି ନେଇଛୁ। ଆମର ପ୍ରତିଷ୍ଠାତା ବାପୁ ନରେନ୍ଦ୍ର ନାରାୟଣ ଚନ୍ଦ୍ର ଓଝା ବାପୁ ସେ ବି କହିଲେ ଯେ ନା ଆମେ ଆମର କ'ଣ କରିବା ନା ଆମେ କାନ୍ଥମାନଙ୍କରେ କରୋନାର ସଚେତନ ବାର୍ତ୍ତା ଦେଇକରି ପ୍ରତ୍ୟେକ କାନ୍ଥରେ ଭୁବନେଶ୍ୱରର ଆମେ ଏଇଟା କରିବା, ଯାହାଦ୍ୱାରା କି ହସ୍ତଲେଖା ବାଲାଙ୍କର ତାଙ୍କର ମଧ୍ୟ ଜୀବିକା ବଞ୍ଚିବ ଏବଂ ଆମେ ସମସ୍ତଙ୍କର ମଙ୍ଗଳ। ଏବଂ ସରକାରଙ୍କୁ ବି ଜଣାଇ ଦେଉଛୁ ଯେ କମ୍ ସେ କମ୍ ହସ୍ତଲେଖା ସଂଘ ମଧ୍ୟ ଟିକେ ତା ପ୍ରତି ଧ୍ୟାନ ଦିଅନ୍ତୁ। ଜୟ ଜଗନ୍ନାଥ।
ନିହାତି ଭାବରେ ଯାହା କଥା ହେଉଥିଲେ, ଅନ୍ୟମାନଙ୍କ ଠାରୁ ପ୍ରତିକ୍ରିୟା ନେବା। ଆମ ସହିତ ବାପୁ ଅଛନ୍ତି। ବାପୁ, କ'ଣ କହିବେ, ଏଇ ଯେଉଁ ଆଜିର କାର୍ଯ୍ୟକ୍ରମ ଗୋଟେ ଅଭିନବ ପ୍ରୟାସ ଆରମ୍ଭ କରାଗଲା, ଲୋକମାନେ ସଚେତନ ହେବେ ବୋଲି ଭାବୁଛନ୍ତି?
ନାଇଁ, ଠିକ୍ କଥା। ସଚେତନତା ହିଁ ଜୀବନ ରକ୍ଷା। ଲୋକମାନେ ସଚେତନତା ଆଜି ବି ଆପଣ ଦେଖନ୍ତୁ, ସବୁ ଜାଗାରେ ସଚେତନତାର ଅଭାବ। ସରକାର ଯେତେ ସଚେତନତା କରନ୍ତୁ ବା ସାମାଜିକ ସଂଗଠନ ଯେତେ ସଚେତନତା କରନ୍ତୁ, ସାଧାରଣ ମଣିଷମାନଙ୍କର ଚରିତ୍ର ବଦଳିବା ଏତେ ସହଜ ନୁହଁ। କିନ୍ତୁ ଗୋଟେ କଥାକୁ ଯଦି ଆମେ ବାରମ୍ବାର ଦେଖେଇ ଚାଲିବା ବା ଯେଉଁ ଜାଗାକୁ ଗଲେ ସେଇ ଜାଗାର ସଚେତନତା ଲେଖାଇଥିବ, କମ୍ ସେ କମ୍ ଗୋଟେ ଲୋକର ମେମୋରି ଭିତରେ ପଶିବ। ପ୍ରଥମ କଥା, ଆମେ ଚିନ୍ତା କଲୁ ଯେ ମୁଁ ଜଣେ ହାତ ଲେଖା କଳାକାର, ମୁଁ ଜଣେ ଆର୍ଟିଷ୍ଟ, ସାଇନ୍ ବୋର୍ଡ଼ ବ୍ୟାନର ଲେଖେ, ପେଣ୍ଟିଂ ବି କରେ, କଲେଜ ଛୁଆ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ମୁଁ ସାଇନ୍ ବୋର୍ଡ଼ ବ୍ୟାନର ଲେଖୁଥିଲି। କଳ୍ପନା ଛକରେ ମୋର ଦୋକାନ ଥିଲା। ଆଜିକି 10-12 ବର୍ଷ ହେଲା ଦୋକାନ ବୁଡ଼ିଗଲାଣି, କାରଣ ଫ୍ଲେକ୍ସ ଆସିବା ପରେ। ଆମର ବହୁ କଳାକାର ଏଠି ଶିବଶଙ୍କର ଡାକୁଆ ମଧ୍ୟ ଅଛନ୍ତି, ଜଣେ କଳାକାର ମୋର ବନ୍ଧୁ, ସିଏ ମଧ୍ୟ ତାଙ୍କର ଦୋକାନ ଥିଲା, ସେ ବି ବନ୍ଦ ହେଇଗଲା। ଆମେ ଚିନ୍ତା କରୁଛୁ ଯେ ଯେଉଁ କାନ୍ଥକୁଡ଼ା ଭୁବନେଶ୍ୱରରେ ଫାଙ୍କା ପଡ଼ିଛି ବା ଯେଉଁଠି ପରିସ୍ରା କରୁଛନ୍ତି, ଯେଉଁଠି ଆଜେବାଜେ ପୋଷ୍ଟର ମରା ହେଇଛି, ସେଇ ଜାଗାରେ ଯଦି କରୋନାର ସଚେତନତା ଆମ ତରଫରୁ, ଆମ ସଂଘ ତରଫରୁ, କଳ୍ପନା ଟୋକା ସଂଘ ତରଫରୁ ଆମେ ସଚେତନତା ଦେଉ, କମ୍ ସେ କମ୍ କିଛି ଲୋକ ବଦଳିବେ ଆଉ ହାତ ଲେଖା କଳାକାରମାନେ ପ୍ରୋତ୍ସାହନ ହେବେ। କିନ୍ତୁ ଗୋଟେ କଥା ଆପଣ ଗଣମାଧ୍ୟମରେ ଜଣାଇ ଦେବାକୁ ଚାହିଁବୁ, ଯେଉଁ ହାତ ଲେଖା କଳାକାରମାନେ ସଚିବାଳୟରୁ ଶୌଚାଳୟ ପର୍ଯ୍ୟନ୍ତ ଲେଖୁଥିଲେ ପୂର୍ବରୁ, ଆଗରୁ ଆପଣ ଦେଖିବେ ସଚିବାଳୟରେ ହାତରେ ଲେଖା ହେଉଥିଲା, କଳାକାର ଲେଖୁଥିଲେ, ହାତ ଲେଖା କଳାକାର। ଶୌଚାଳୟରେ ମଧ୍ୟ ସେଇ ହାତ ଲେଖା କଳାକାର ଲେଖିଥିଲେ। ଆଜିକାଲି ସେମାନେ ଜୀବିକା ହରାଇ ବସୁଛନ୍ତି, ଅନେକ ପାଗଳ ହେଇଗଲେ, ଅନେକ ଲୋକ ମରିଗଲେ। ବର୍ତ୍ତମାନ ବେସାରା ହେଇକି କିଏ ରାସ୍ତାଘାଟରେ ପାନ ବିକୁଛି, ଇଏ ବିକୁଛି। ସରକାର ଏ ପ୍ରତି କିଛି ବି ଚିନ୍ତାଧାରା ତାଙ୍କର ଚିନ୍ତାରେ ନାହିଁ। ଗୋଟେ ହାତ ଲେଖା କଳାକାର ଲୋକ ଥିଲେ ବୋଲି ଅନୁରୋଧ ରଖିବୁ, ଏହି ମାଧ୍ୟମରେ ସରକାର ସଚେତନତା ହେବେ, ହାତ ଲେଖା କଳାକାରମାନଙ୍କୁ ଟିକେ ପ୍ରୋତ୍ସାହନ ଦେବେ।
ନିହାତି ଭାବରେ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି କଳାକାର ଅଛନ୍ତି ଶିବବାବୁ। ଶିବବାବୁ, କ'ଣ କହିବେ ଆପଣ? କିଛି ଦିନ ଜୀବିକା ମାନେ ହରାଇ ବସିଛନ୍ତି, କିନ୍ତୁ ଆଜି ଅଭିନବ ପ୍ରୟାସ କଲେ, କିଛି ଆଶା ନାହିଁ, ଆମେ କହିପାରିବୁ କିଛି ଆଶା ରଖିନାହାନ୍ତି, କିନ୍ତୁ ଲୋକମାନଙ୍କୁ ସଚେତନ କରିବା ପାଇଁ ଆଗେଇ ଆସିଛନ୍ତି, କ'ଣ କହିବେ?
ମୁଁ ତ ଏତିକି କହିବି ସରକାରଙ୍କ ପାଖରେ ଯେ କଳ୍ପନା ଛକ ଟୋକା ସଂଘ ତରଫରୁ ଆଜି ଯେଉଁ ପ୍ରୟାସ ଆମେ କରିଛୁ, ଆମେ ନିଜେ ଗୋଟେ କଳାକାର, ଆମେମାନେ ରଙ୍ଗତୁଳିରେ ବହୁତ କିଛି ଲେଖୁଥିଲୁ, ସେଇ ସରକାରମାନଙ୍କର ଆଡ଼ଭର୍ଟାଇଜ୍ କରିକି ଆମେ ଲେଖୁଥିଲୁ, ତାଙ୍କୁ ବହୁତ କାମ ଦେଉଥିଲୁ। କିନ୍ତୁ ଆଜି ସେମାନେ ଆମକୁ ବହୁତ ଭାବରେ ପୁରା ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି, ଆମ ପାଇଁ କିଛି କାମ ନାହିଁ। ବର୍ତ୍ତମାନ ହଜାର ହଜାର ଆର୍ଟିଷ୍ଟ କଳାକାରମାନେ, ହାତ ଲେଖା କଳାକାରମାନେ ବୁଲୁଛନ୍ତି, ଖାଇବାକୁ ପାଉନାହାନ୍ତି। ତେଣୁ ଆଜି ଆମେ ଯେଉଁ ପ୍ରୟାସ କରୁଛୁ ଲୋକଙ୍କୁ ସଚେତନ କରିବୁ, ଆମ ନିଜ ହାତରୁ ଖର୍ଚ୍ଚ ଆଣିକି ପଇସା କିଛି ଆଣିକି ରଙ୍ଗ କିଣିକି ଆମେ କରୁଛୁ। ଯେତିକି ଲୋକମାନେ କିଛି କରୋନା ଭାଇରସ୍ ମହାମାରୀ ଉପରେ ସଚେତନ ହେଇପାରିଲେ ଆମକୁ ବହୁତ ଖୁସି ଲାଗିବ। ଏବଂ ସରକାରଙ୍କ ପାଖରେ ଗୋଟେ ନିବେଦନ କରୁଛୁ, ଏଇ ଜିନିଷଟା ଯଦି ସରକାର ଦପ୍ତରରୁ କିଛି ଆମକୁ ଆର୍ଥିକ ରାଶି ମିଳନ୍ତା ତ ଆମେ ଆହୁରି ଖୁସି ହୁଅନ୍ତୁ, ଆମର ଜୀବିକା ପାଆନ୍ତୁ ଏବଂ ସଚେତନ ବି କରାଇ ପାରନ୍ତୁ। ଏଇଟା ମୁଁ ସରକାର ପାଖରେ ବର୍ତ୍ତମାନ ମୁଁ ନିବେଦନ କରୁଛି ଯେ ଆମକୁ ଆର୍ଟିଷ୍ଟ କଳାକାରମାନଙ୍କୁ, ଆର୍ଟିଷ୍ଟମାନଙ୍କୁ ଟିକେ ଭଲ ଦୃଷ୍ଟିରେ ଦେଖିକି ପ୍ରୋତ୍ସାହନ ଦେଲେ ଆମେ ବହୁତ ଖୁସି ହେବୁ।
ନିହାତି ଭାବରେ ଯେପରି କଥା ହେଉଥିଲେ, ଏଠାର ଯେଉଁ ମାହୋଲ ରହିଛି ସମସ୍ତେ ଏକ ପ୍ରକାର ରହିଛନ୍ତି ଚିନ୍ତିତ କିପରି ଭାବରେ ଲୋକମାନଙ୍କୁ ସଚେତନ କରିବେ ଏବଂ ନିଜର ଯେଉଁ ଜୀବନ ଜୀବିକା ରହିଛି, ଜୀବନ ଜୀବିକାକୁ ମଧ୍ୟ ସେମାନେ ଭୁଲିଥିଲେ ମଧ୍ୟ ସେମାନଙ୍କ ଭିତରେ ଯେଉଁ ମାନବିକତା ଅଛି, ଯେଉଁ ମଣିଷ ପଣିଆ ଅଛି, ସେ ତାକୁ ହାରି ନାହାନ୍ତି। ଲୋକମାନଙ୍କୁ ନିଜ ପଇସାରେ ସଚେତନ କରିବା ପାଇଁ କାନ୍ଥରେ ପେଣ୍ଟିଂ କରୁଛନ୍ତି ଏବଂ ଆଜିଠାରୁ ସେ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଭୁବନେଶ୍ୱର ପ୍ରମୁଖ ସ୍ଥାନମାନଙ୍କରେ ମଧ୍ୟ ଏ ପେଣ୍ଟିଂ କରାଯିବ, ଲୋକମାନଙ୍କୁ ସଚେତନ କରାଯିବ। ଚିତ୍ର ରହିଛି ଯାହା ବୟାନ କରୁଛି, ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଆଗକୁ ମଧ୍ୟ ବିଭିନ୍ନ ସ୍ଥାନମାନଙ୍କରେ କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ମଧ୍ୟ ସଂଘର ସଭାପତି ଅବଗତ କରାଇଲେଛନ୍ତି। ଏବଂ ନିହାତି ଭାବରେ ଆମେ କହିପାରିବା ସେମାନେ ଜୀବନ ଜୀବିକା ହରାଇଥିଲେ ମଧ୍ୟ କିନ୍ତୁ ସେମାନଙ୍କ ମନ ଭିତରେ ଯେଉଁ ମାନବିକତା ଅଛି ତାକୁ ହରାଇ ନାହାନ୍ତି। କିନ୍ତୁ ଆଗକୁ କିପରି ଭାବରେ ଏହି ସଚେତନତାର ବାର୍ତ୍ତା ଆଗକୁ ଯାଇପାରିବ ଏବଂ ସମସ୍ତେ କିପରି ଭାବରେ ଅବଗତ ହୋଇପାରିବେ ଏବଂ ଯେଉଁ ଅବହେଳିତ ଭାବରେ ଅଛନ୍ତି ଯେଉଁ ଚିତ୍ର କଳାକାରମାନେ ସେମାନେ କିପରି ପୁନରୁଦ୍ଧାର ହୋଇପାରିବ ସେମାନଙ୍କର, ଏବଂ ସରକାରଙ୍କ ପାଖରେ ସେମାନେ ନିବେଦନ କରିଛନ୍ତି ଯେ ସେମାନଙ୍କର ଯେଉଁ ଜୀବନ ଜୀବିକା ଥିଲା, ସଚିବାଳୟରୁ ଶୌଚାଳୟ ପର୍ଯ୍ୟନ୍ତ ଯେଉଁ ଲେଖା ସେମାନେ ଲେଖୁଥିଲେ, ଆଜି ସେମାନେ ଘରେ ବସି ଯାଇଛନ୍ତି, ସେମାନଙ୍କ ଉପରେ ଓଡ଼ିଶା ସରକାର ଦୃଷ୍ଟି ଆକର୍ଷଣ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।